ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଔପଦା ବ୍ଲକ ଫତେପୁର ପଞ୍ଚାୟତର କସ୍ବା ଗ୍ରାମରେ 1 ଏକର ଚାଷ ଜମି ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଖାପାଖି 30 ଏକର ଚାଷ ଜମିରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ଧାନ ସବୁ ଗଜା ହୋଇଯାଇଥିବାରୁ ଚାଷୀମାନେ ଋଣ କିପରି ଶୁଝିବେ ବୋଲି ଚିନ୍ତାରେ ଅଛନ୍ତି। ବର୍ଷଯାକର କଷ୍ଟ ଯେପରି ପାଣିରେ ମିଶିଯାଇଛି। କେତେବେଳେ ଜଳ ସମସ୍ୟା ଦୂର କରିବା ପାଇଁ କୃଷି ବିଭାଗ ଡିପ୍ ଟ୍ୟୁବୱେଲ୍ ପ୍ରଦାନ କରୁନଥିବାର ଅଭିଯୋଗ ତ ପୁଣି କେତେବେଳେ ଚକଡ଼ା ପୋକର ଭୟ, ପୁଣି କେତେବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଚାଷୀକୂଳ ଯେପରି ଅସ୍ତବ୍ୟସ୍ତ ହୋଇଯାଇଛି। କ୍ଷୟକ୍ଷତି ପାଇଁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ହଜାର ହଜାର ଟଙ୍କା ଋଣ କରିଥିବାରୁ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ଯଦି ସେମାନଙ୍କର ଦୁଃଖ ନ ଶୁଣନ୍ତି, ତେବେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଉସା, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ବ୍ରଜମୋହନ ପ୍ରଧାନ, ଔପଦା ତଳିକିଆ ଜିପି, ଗାଁ ଜଗନ୍ନାଥପୁର।
କ'ଣ ହେଇଛି ଆପଣଙ୍କର?
ହେଇଛି ଆଉ କ'ଣ, ଆମର 4 ଏକର ଖଣ୍ଡ ଜମି ଚାଷ କରିଥିଲି, ସବୁ ଚକଡ଼ା ପୋକ ନାଗିକି ସବୁ ନଷ୍ଟ ହେଲାଣି। ଡିଆଁସି ଘାଟି ମାଇନେ ସବୁ ଜଳିଯିବ। ଆଉ ସରକାରଙ୍କୁ କୃଷି ଅଫିସର ଦରଖାସ୍ତ ଦେଇଥିଲି, ତହସିଲ ଅଫିସର ଦରଖାସ୍ତ ଦେଇଥିଲି। ଆଉ ସିଏ ଗ୍ରାମ ସେବକକୁ ପଠେଇଥିଲେ, ସେ ଆସିକି ଦେଖିକି ଯାଇଛନ୍ତି, କହିଲେ ବିଷ ପୋକ, ବିଷ ଆଣିକି ପକେଇନୁ, ସେ କିଛି ମରୁନାହାନ୍ତି। ସେ ପୋକ ତାର ହାଉ ହାଉ ମାଟି ଯାଉଛି, ସବୁ ନଷ୍ଟ ହେଇଗଲା। ଆଉ ସୋସାଇଟିରୁ ଟଙ୍କା ଲୋନ୍ କରିଥିଲି, କେମିତି ସୁଝିମି, କ'ଣ କରିବି, ମୁଁ ସେଇ ଚିନ୍ତାରେ ବର୍ତ୍ତମାନ ଅଛି।
ଆପଣଙ୍କର କ'ଣ ଦାବି ରହିବ କ'ଣ?
ଦାବି ରହିବ, ସରକାର ସହାୟତା ଯଦି କିଛି ମିଳନ୍ତା, ଆମେ ବଞ୍ଚିଯାଆନ୍ତୁ ଇଏ ଭାବୁଛୁ। ଆଉ ଛୁଆ ପିଲାଙ୍କୁ ପାଠ ପଢ଼ଉଛୁ, ଯଦି ସରକାର ସହାୟତା ମିଳିବ ଆମେ ପୁରା ଅସହାୟ ହେଇଯିବୁ। ଆଉ